ଯିବା। ହାଇ କହିଦେ, ହାଇ କହିଦେ, ହାଇ କହିଦେ। ନ କଣ ଦେଇରେ ମନ ଶାନ୍ତି ନାହିଁ। କହ, ହାଇ କହିଦେ, ହାଇ କହିଦେ, ହାଇ, ଗୁଡ୍ ଆଫ୍ଟରନୁନ୍ କହିଦେନି। 4ଟା ପରେ ହେଲା, ଆମେ ବୁଲତେ ଯିବା ନା? ଆମେ କୁଆଡ଼େ ଯିବା କହିଦେନି। ତୁ କହିଦେ, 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 କହିଦେ। କାଣା ଜାଣା ସବୁବେଳେ ଛୁଆଟା ମୋର କଣ ଦଉଛନ୍ତି? କହିଦେ, କହିଦେନି କୁଆଡ଼େ ଯିବା? କାଳୀପୂଜା ଯିବା ନା?
ପଇସା ନବୁ ନା? ପଇସା ନବୁ ନା? 10 ଟଙ୍କା ନବୁ ନା?
ପଇସା ଦରକାର ନାହିଁ ତାର।
ତୁ ଆଇସ୍କ୍ରିମ୍ ଚକୋଲେଟ୍ ଖାଇବୁନି କି? ଏଇନେ ଏଇନେ ପଇସା ନେ।
ବେକାର।
ନମସ୍କାର ସାଙ୍ଗମାନେ, ଭଦ୍ରକ କାଳୀପୂଜାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆସିକି ପହଞ୍ଚି ଯାଇଛନ୍ତି ଷ୍ଟେସନ ପାଖ କାଳୀପୂଜା ମଣ୍ଡପରେ। ତ ଭିତରେ ଦେଖନ୍ତୁ ମା କେମିତି ଦେଖାଯାଉଛନ୍ତି।
କଣ ବେଶୀ ଦେଖ। କାମଧେନୁ ଗାଈ, ତାକୁ ଯାହା ମାଗିନି ସବୁ ମିଳେ।
ଦେଖନ୍ତୁ, ମୁଁ ଏଠି ସେକେଣ୍ଡ ଡେରେ ଆସିଛି, ତଥାପି ଲୋକ ଭିଡ଼ ହେଇଗଲେଣି। ଭଦ୍ରକିଆ ହେଇକି ଯଦି କାଳୀପୂଜା ନ ବୁଲିବା ତାହେଲେ କେମିତି ହେବ? ତ ଏଇଟା ଆପଣମାନେ ଜାଣିପାରୁଥିବେ, ରିସେଣ୍ଟ ଘଟଣା ଘଟିଛି।
ତତେ ମୁଁ କାଖେ କାଖେଇକା ବୁଲେଇବି। ଆଁ, କାଖେ କାଖେଇକା ବୁଲେଇବି। କେତେ ଜାଗା ଅଛି ଜାଣିଛୁ ଟି? ଆଁ, ଆଉ ତାହେଲେ ଆମେ ଆସିବାନି। କାଖେ କାଖେଇକା ତତେ ବୁଲେଇ ହବ ଏତେ ବାଟ? ଆଁ, ଖାଇ ଓହ୍ଲେଇଲା ମୋ ଝିଅ ଏଥର।
ଆକ୍ଚୁଆଲି ଷ୍ଟେସନ୍ କ୍ରସ୍ କରିକି ଯିବା ପାଇଁ ନା 2 ଘଣ୍ଟା ସମୟ ଲାଗିଥାଏ, କିନ୍ତୁ ଆଜି ଯେହେତୁ ସେକେଣ୍ଡ ଡେ ଟିକେ ଫାଙ୍କା ଅଛି, ତ ମୁଁ ସାହସ କରୁଛି ଯିବା ପାଇଁ।
ବୁବୁ ଆମର ଡେଇଁ ଡେଇଁକା ଚାଲିଛି ନା? ହଁ।
ଦେଖନ୍ତୁ, ଆପଣମାନେ ବି ମୋ ସହିତ ଆସିକି ନେକ୍ସଟ ମଣ୍ଡପରେ ପହଞ୍ଚି ଯାଇଛନ୍ତି। ଆଉ ଏଠି ଯେଉଁ ତୋରଣ ହେଇଛି, ସପ ଏମିତି ଯେଉଁ କାଠି ଏସବୁରେ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି କୌଣସି ମେଢ଼ ହେଇନଥାନ୍ତି ମାଆଙ୍କର, ଏଠି ହେଉଛି ପରମାନେଣ୍ଟ ମାନେ ମନ୍ଦିର ଅଛି, ତ ଯାହାକୁ ଆମେ ପଥର କାଳୀ ବୋଲି କହିଥାଉ। ଏଠି ଏକ୍ସପ୍ରେସନ୍ ଟିକେ ଦେଖିବେ, ମୋ ଝିଅର ଆଖି ଏକ୍ସପ୍ରେସନ୍, ବାବାରେ, ମାନେ ମୁଁ ଭିଡ଼ିଓ କରୁଛି ବୋଲି ସେଠି ଷ୍ଟାଇଲ୍ ମାରୁଛି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଏଇଟା ହେଉଛି ମାନେ ମାଆଙ୍କ ମନ୍ଦିର ଯେଉଁ ଅଛି, ପୁରା ପରମାନେଣ୍ଟ ମନ୍ଦିର। ଏଇଠି ଦେଖନ୍ତୁ ମା ପଥର କାଳୀ। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ମୁଁ ଆଜି ସବୁ ମଣ୍ଡପ ବୁଲେଇକି ଦେଖେଇବି।
ଏଇ ଦେଖ, ଏପଟେ ଦେଖନି। ଜୟ ଶ୍ରୀରାମ। ହଁ, ରାମ ବା ଜୟ ଶ୍ରୀରାମ। ଆଉ ଇଏ କିଏ କହିଲୁ? ହଁ, ହୁଁ, କାଳୀମା, କାଳୀମା ଅଛନ୍ତି। ହଁ, ଆଉ ଏଇଟା ହଁ।
ତ ନେକ୍ସଟ ମଣ୍ଡପରେ ଆପଣମାନେ ଆସିକି ପହଞ୍ଚି ଯାଇଛନ୍ତି ମୋ ସହିତ। ଏଇଟା ହେଉଛି ଯେଉଁ PWDର ସେଇ ମଣ୍ଡପ। ତ ଚାଲନ୍ତୁ ଭିତରେ ଦେଖିବା କେମିତି ଲାଗୁଛନ୍ତି ମା। ତ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ବି ମାନେ ଲାଇଟ୍ ବହୁତ ଭଲ ହେଇଛି। ମୋ ଝିଅ ମୋତେ ଟିକେ ହଇରାଣ କରିଦେଉଛି, ତ ମୁଁ ଭିଡ଼ିଓ ଟିକେ ଭଲରେ କରିପାରୁନି। ତ ଏଇଠି ଦେଖନ୍ତୁ, ଲାଇଟ୍ଟା ସବୁ ସଜାସଜି କେମିତି ହେଇଛି। ଆଉ ଲୋକଙ୍କ ଭିଡ଼ ବି ବଢ଼ିଯାଇଛି। ମାନେ ସେକେଣ୍ଡ ଡେରେ ଏତେ ବି ଭିଡ଼ ନଥାଏ, କିନ୍ତୁ ଆଜି ମୁଁ ଜାଣିପାରୁନି କାହିଁକି ମୋ ଭଳିଆ ବୋଧେ ସମସ୍ତେ ଫାଙ୍କା ଭାବିକି ଚାଲି ଆସିଛନ୍ତି କି କ'ଣ। ତ ସାଇଡ଼୍ରେ ଏଇଟା ଯେଉଁ ହେଇଥାଏ, ପାରୁଆଳି ବୋଧେ କହନ୍ତି, ତ ସେସବୁ ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭଦ୍ରକିଆ ହେଇକି ଯଦି କାଳୀପୂଜା ନ ବୁଲିବୁ ତାହେଲେ କେମିତି ହେବ? ତ ମୁଁ ବି ବୁଲୁଛି, ତା ସହିତ ଆପଣମାନଙ୍କୁ ବି ସାଙ୍ଗରେ ବୁଲାଉଛି। ତ ଚାଲନ୍ତୁ, ଆହୁରି ସୁନ୍ଦର ମଣ୍ଡପ ଅଛି, ଦେଖିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛେ ବ୍ରିଜ୍ ପାଖ ମଣ୍ଡପରେ। ତ ଏଠି ଦୋଳି ବହୁତ ସାରା ପଡ଼ିଥାଏ। ଆପଣମାନଙ୍କୁ କହିଦେବି କି ଦୋଳି ଏଯାଏ ଷ୍ଟାର୍ଟ ହେଇନି। ତ ମୋ ଝିଅ କିନ୍ତୁ ଆକ୍ସନ୍ ମୋଡ଼୍ରେ ଅଛି।
ଏଇପଟେ, ଏପଟେ।
ମୋ ଝିଅ ଖେଳିବା ପାଇଁ ତ ଜିଦି କରିଦେଲା, କିନ୍ତୁ ଦେଖିପାରୁଥିବେ କେତେ ଷ୍ଟ୍ରଗଲ୍ ତାକୁ କରିବାକୁ ପଡ଼ୁଛି। ଆକ୍ଚୁଆଲି ଡ୍ରେସ୍ ତାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ତାର ଗୋଟେ ଅଫର ନାହିଁ, ଆମର ଅଫର ନାହିଁ। ସେ ନ ଚଢ଼ି ପାରିଲେ ୟା ଗଲା ମାନେ ମୁଁ ଟିକେଟ୍ ନେବି।
ଖସ୍ ଖସ୍ ଖସ୍।
ତ ସାଙ୍ଗମାନେ, ଏଇ ଯେଉଁ ମଣ୍ଡପକୁ ମୁଁ ଯାଉଛି, ବାଟରେ ଏଇଟା ଟିକେ ଡିଷ୍ଟାନ୍ସ ହେଇଥାଏ, ତ ଟିକିଏ ଫାଙ୍କା ରୁହେ। ତ ମୁଁ ଗାଡ଼ି ନେଇକି ଆଜି ଆସିଛି ବୋଲି ଚାଲି ଆସିଛି, ନହେଲେ ଝିଅକୁ ନେଇକି ଆସିବା ତ ବହୁତ କଷ୍ଟ, ଚାଲିକି ଯାଇ ହିଁ ହେବନି। ତ ଦେଖିପାରୁଥିବେ ଏଇଟା କେଉଁ ମଣ୍ଡପ ବୋଲି ଆପଣମାନେ କେହି ଗେସ୍ କରିନେବେନି ନିଶ୍ଚିତ। ଇଏ ହେଉଛି ଏରେଇର ମଣ୍ଡପ।
ହଁ, ଟିକେ ଦେଖନି କେତେ ସୁନ୍ଦର ହେଇଛି। ଏ ଛୁଆଟା କହିଥିଲି ନା ରାଗିବୁନି ବୋଲି, ଆଁ ଏମିତି କାହିଁ ହଉଛୁ? କ'ଣ ହେଲା? ତ କ'ଣ ଦରକାର? ଆଁ, ଗାଲ ଦେଖେଇମି। କୋଉଥିରେ ତିଆରି ହେଇଛି ଦେଖିନି, ଏଇଟା କୋଉଥିରେ ତିଆରି ହେଇଛି ଦେଖ। ସୁନାରେ। ଏଇଗୁଡ଼ା ସୋଲ, ଏଇଗୁଡ଼ା କ'ଣ ସବୁ କି ପତ୍ର ଜାଣିପାରୁନି ମୁଁ। ଏଇଟା କ'ଣ? ଏଇଟା କ'ଣ? ଏଇଟା ଠୁଙ୍ଗି, ଦେଖିଲୁ ଠୁଙ୍ଗି। ଆଉ ଏଇଗୁଡ଼ା ଗୋଟେ କି ପତ୍ର ଲାଗିଛି? ଝୁଣା। ଓ, ଏଇଗୁଡ଼ା ସିନା ସେଇ ପତ୍ର ଯୋଉଟା ଲାଗିଛି ଏଇଠି ନା ନା। ଆଉ ଏଇଗୁଡ଼ା ଶାମୁକା ଫାମୁକାରେ କ'ଣ ତିଆରି ହେଇଛି ନା? ହଉ, ଆସ ଆସ ଆସ। ତୁ ଚାଲନୁ ଏଇଠି, ମୁଁ ଭିଡ଼ିଓ କରିବି ତୋର। ଚାଲ, ଚାଲ। ଧୀରେ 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 ଧୀରେ। ହଁ, ଚାଲ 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 ଚାଲ।
ଏଇଠି ନୋ ଡାଉଟ୍ ବହୁତ ସୁନ୍ଦର ହୁଏ ସବୁବେଳେ। ଆଉ ତ ଦେଖିପାରୁଥିବେ କେମିତି କ'ଣ ହେଇଛି, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବେ। ଆଗରୁ ଭଲ ଲାଗୁଥିଲା କି ଏବେ ଭଲ ଲାଗୁଛି, କ'ଣ ହେଇଛି ନାହିଁ, ଆପଣମାନେ ନିଶ୍ଚିତ ଜଣାଇବେ। ଏଇଠି ଦେଖିପାରୁଥିବେ ଆପଣମାନେ, ବାହାରଟା ବି ଯେମିତି ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି, ଭିତରେ ମଧ୍ୟ ସେମିତି ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି। ତ ସାଇଡ଼୍ରେ ଚାଲନ୍ତୁ ଦେଖିବା ଆମର କ'ଣ ହେଇଛି ଏଠି। ଆଜିକାଲିର ବିପଥଗାମୀ ଯୁବପିଢ଼ି। ଆଉ ଏପଟେ ହେଇଛି ଆମର ସୀତା ସ୍ୱୟଂବର।
ଚାଲ ଚାଲ, ଏଇଠି ଆ, ଏଇଠି ଆ, ଏଇଠି ଆ। ଆନା। ହୁଁ। ଆଁ, ଠିଆ ହେଇଥିବି ମୁଁ।
ତ ସାଙ୍ଗମାନେ, କେମିତି ଲାଗୁଛି ଏଠିକାର ତୋରଣଟା? ପୁରା ଇନ୍ଦ୍ରଭୁବନ ପରି ଲାଗୁଛି ନା? ଦୂରରୁ ତ ପୁରା ସେମିତି ଲାଗୁଛି। ଆକ୍ଚୁଆଲି ପାଖକୁ ଗଲେ ଆପଣଙ୍କୁ ଗୋଲ୍ଡେନ୍ ଦେଖାଯିବନି, କିନ୍ତୁ ଦୂରରୁ ଖାଲି ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯିବ, ପୁରା ଇନ୍ଦ୍ରଭୁବନ ଭଳିଆ। ହେଲେ ପାଖରେ ଯାଇକି ଗୋଟେ ଫଟୋ ଉଠେଇବା ପାଇଁ ଲୋକଙ୍କର ଏତେ ଭିଡ଼ ଯେ ସ୍ପେସ୍ ବି ମିଳୁନି। ତାପରେ ଏବେ ଆମେ ଆସି ପହଞ୍ଚି ଯାଇଛେ ସ୍କୁଲ ପଡ଼ିଆ ପାଖରେ ଯେଉଁଟା ହେଇଥାଏ ମଣ୍ଡପ, ତ ସେଇ ମଣ୍ଡପ। ତ ବାହାରର ଏମିତି କିଛି ଡେକୋରେସନ୍ ଅଛି। ତ ବାହାରେ ଏଣ୍ଟ୍ରି କରିବା ପାଇଁ ଏଠି ସ୍ପେସ୍ ନାହିଁ, ତ ସାଇଡ଼୍ରେ ହିଁ ଏଣ୍ଟ୍ରି କରାଯାଏ। ତ ଚାଲନ୍ତୁ ଦେଖିବା ଏଠି ମା କେମିତି ଲାଗୁଛନ୍ତି ନାହିଁ।
ନମ କର, ନମ କର, ନମ କର, ନମ।
ଏଇଟା ମୁଁ ଯେଉଁଠିକି ନେଇକି ଯାଉଛି ଆପଣମାନଙ୍କୁ, ଏଇଟା ହେଉଛି ମୋର ଲାଷ୍ଟ ମଣ୍ଡପ, ବଟ୍ not the list, କାହିଁକିନା ଆହୁରି ଗୋଟେ ଦୁଇଟା ମଣ୍ଡପ କ'ଣ ବୋଧେ ରହିଯାଇଛି, କିନ୍ତୁ ମୋତେ ଯେତିକି ସମ୍ଭବ ମୁଁ ଆଜି ଆପଣମାନଙ୍କୁ ନେଇକି ଦେଖାଉଛି। ଦୋକାନ ବଜାର କିଛି ବି ଦେଖିନି, ଆଜି ଖାଲି ମଣ୍ଡପ ବୁଲା ଚାଲିଛି। ମୋତେ ଲାଗୁଛି ପ୍ରାୟ ସବୁ ମଣ୍ଡପ ଆପଣମାନଙ୍କୁ ବୁଲେଇକି ଦେଖି ସାରିଛି। ଏଇଟା ହେଉଛି ସେଇ ମଣ୍ଡପ ଯେଉଁଠି ମୁଖ୍ୟ ଆକର୍ଷଣ ଥାଏ ଆଉ ହେଉଛି ପୁରା ତଣ୍ଟି ଭିଡ଼ା ଭିଡ଼ି ଗହଳି ହେଇଯାଏ। ତ ଆଜି ଫାଙ୍କା ଅଛି, ମୁଁ ଫାଙ୍କାରେ ଦେଖିବାକୁ ଚାଲି ଆସିଲି, କାହିଁକିନା ଝିଅକୁ ଟିକେ ଦେଖେଇବାର ଥିଲା ମୁଖ୍ୟ ଆକର୍ଷଣ କ'ଣ ସେଇଟା, ସ୍କେଲିଟନ୍ ନା କି? ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ ଲୋକଙ୍କ ଭିଡ଼ କେତେ ଅଛି। ତ ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ସବୁ।
ଏଇ। ଖାଇଲେନି ଛୁଆଟା।
ପୁଗୁ ପୁରା ଡରିକି ଛାନିଆ ହେଇଗଲାଣି। ଆକ୍ଚୁଆଲି ସେ ଭୂତ ଦେଖିବ କହିକି ବହୁତ ଏକ୍ସାଇଟେଡ଼ ଥିଲା, କିନ୍ତୁ ଦେଖି ସାରିଲା ପରେ ପୁରା ଡରି ଯାଉଛି। ଆକ୍ଚୁଆଲି ଭୂତର ଯେଉଁ ସାଉଣ୍ଡଟା ଦେଲେ ଟିକେ ଅଧିକ ଡର ଲାଗୁଛି। ତ ଅଲଗା ଗୀତ ବି ଆ ଦେହରେ ବଜାଉଛନ୍ତି, ଜାଣିପାରୁଥିବେ, ସବୁ ମିକ୍ସ ଅପ୍ ହେଇକି ବାଜୁଛି। ତ ୟା ପରେ ଦେଖନ୍ତୁ, ଏଇ ଜାଗା ଗୁଡ଼ା କିଛି ଲେଖାଯାଇନି, କିନ୍ତୁ ଏଇସବୁ ଯେଉଁ ହେଇଛି, ଆପଣମାନେ କହିବେ କି ଏଠି କ'ଣ ସବୁ ହେଇଛି। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିକି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଏଠି କ'ଣ ସବୁ ହେଇଛି। ଆଉ ବହୁତ ସୁନ୍ଦର ବି ଲାଗୁଛି, ଦେଖନ୍ତୁ, ଲାଷ୍ଟ ତ ବହୁତ ବଢ଼ିଆ ଦେଖାଯାଉଛି। ତ ନେକ୍ସଟ ଆପଣମାନେ ଦେଖିବାକୁ ପାଇବେ ଆଉ ଗୋଟେ ଭୂତ। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି ନା ନାହିଁ? ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଯଦି ଦେଖିବାକୁ ଚାହୁଁଛନ୍ତି ଭୂତ କେମିତି ଚାଲୁଛି।
ଦେଖ, ଚାଲ, ଦେଖିଲୁ, ଆଇଲା ଆଇଲା। କିଛି ହବନି, କିଛି ହବନି।
ଫାଇନାଲି ଏଇଟା ମଧ୍ୟ ଖାଇବାକୁ ମିଳିଗଲା। ଆକ୍ଚୁଆଲି ଗରମ ବହୁତ ହେଉଥିଲା, ଖାଲି ମାନେ ପିଇବା ଜିନିଷ ଏମିତି ମୋ ପୁଗୁର ଚାଲିଥିଲା। ତ ଦେଖନ୍ତୁ, ଏଠି ପିଲାଟା ପୁରା କେମିକାଲରେ ପୁରା କୁଣ୍ଡେଇ ରାମ୍ପି ହେଲାଣି। ତ ଏମିତି କାହିଁ କରୁଛନ୍ତି, ମାନେ ପଇସା କଲେକ୍ସନ୍ ପାଇଁ ଭାରି ଦେଖିଲା ବେଳକୁ ଇଏ ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।